ଆମେ ତ ଏମିତି କହିପାରିବାନି ଯେ ଏଇଟା ଆମ ଗାଁର ପର୍ବ ବୋଲି, ଏଇଟା ଆମ ଓଡ଼ିଶାର ପର୍ବ। ଏଇଟା ଓଡ଼ିଶାର ପର୍ବ ନୁହେଁ, ଓଡ଼ିଆର ପର୍ବ ନୁହେଁ, ଆମର ଏଇଟା ଅସ୍ମିତା ବୋଲି କୁହାଯାଏ। ଓଡ଼ିଆ ଅସ୍ମିତା ବୋଲି ତାକୁ ବୁଝା ହୁଏ। ତେଣୁ ଏଇଟା ଆମେ ତେଣୁ ଗାଁ ସହର ଲୋକ ଧୀରେ ଧୀରେ ଭୁଲି ଯାଉଥିଲେ, ତେଣୁ ସବୁ ଜିନିଷ ପଛକୁ ଫେରିକି ଆଗକୁ ବଢିବାକୁ ଚାଲୁଛନ୍ତି। ତେଣୁକରି ସବୁ ରଜ ପର୍ବ ହଉ, କୁମାର ପୂର୍ଣ୍ଣମୀ ହଉ, ଯାହା ବି ଆମ ଓଡ଼ିଆର ପର୍ବ ଅଛି, ସବୁ ଆରମ୍ଭ କରିସାରିଲେଣି। ଆପଣ ସବୁ ଦେଖୁଥିବେ, ଗଳି ଗଳି ଗଳିଠୁ ଆରମ୍ଭ କରି ସବୁ ଜାଗାରେ ଏବେ ରଜ ପର୍ବ ହଉଛି। ଶୁଣନ୍ତୁ ଆଜ୍ଞା, ଆମର ମୁଖ୍ୟ ଗେଷ୍ଟ ହେଲେ ଆମର ଯୋଉମାନେ ବି ଆସୁଛନ୍ତି ସମସ୍ତେ ଆମର ମାନେ ମୁଖ୍ୟ ଅତିଥି କହିବାକୁ ଗଲେ ଆସୁଛନ୍ତି। ସମ୍ମାନୀୟ ଆମର ଆସୁଛନ୍ତି ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ଆସୁଛନ୍ତି, ଆମର ସମ୍ମାନୀୟ ବାଚସ୍ପତି ଆସିଥିଲେ, ଇନାଗୁରେସନ କରିକି ଯାଇଥିଲେ, ମାନନୀୟ ଶ୍ରୀଯୁକ୍ତ ବିଧାୟକ ବାବୁ ସିଂ ଆସିଥିଲେ, ଆମର ଜଗା ଭାଇ ଆସିଥିଲେ, ଆମର ମାନେ ଆମର ଆଜି ସମ୍ମାନୀୟ ଅତିଥି ମୋର ନିଜର ବହୁତ, କଣ କହିବି, ସିଏ ମୋର ନିଜର ଲୋକ, ମୋର ରୀନା ଅପା ବୋଲି ସିଏ ଆସୁଛନ୍ତି। ଆମର ଗାଁର ସବୁ ବରିଷ୍ଠ ଲୋକମାନେ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସମ୍ମାନିତ କରିକି ଏଠି ଛାଡ଼ିବୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଓଡ଼ିଆ ଅସ୍ମିତାକୁ ଆଗକୁ ବଢେଇବା ପାଇଁ। ନାଇଁ ଆଜ୍ଞା, ଗାଁ କଲଚର ଆଉ ସହର କଲଚର କିଛି ନୁହେଁ, ସବୁ ସମାନ। ଆମେ ଖାଲି ଭୁଲି ଯାଉଥିଲେ, ଏବେ ଆମେ ତାକୁ ଆଗକୁ ବଢେଇଲେଣି। ତେଣୁ ଗାଁ ସହର ସବୁ ସମାନ ହେଇଗଲାଣି।
12 ମାସରେ ଯଦି 13 ପର୍ବ, ଓଡ଼ିଶା ଆମର ଜଗନ୍ନାଥ ଦେଶ, ଜଗନ୍ନାଥଙ୍କ କଲଚର, ଜଗନ୍ନାଥ ସଂସ୍କୃତି। ଯେଉଁ ଆପଣ ଦେଖୁଛନ୍ତି 13 ପର୍ବ, ତା ଦେହରୁ ନିଆରା ପର୍ବ ହେଲା ରଜ। ରଜ ଗଣପର୍ବ। ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତା ଦେହରେ ପରିପୂର୍ଣ୍ଣ। ଆପଣ ଜାଣିଛନ୍ତି ରଜ 3 ଦିନ ହୁଏ। ଝିଅ ପିଲା ସ୍ୱତନ୍ତ୍ର ଯେଉଁମାନେ କିଶୋରୀ, ଏ ତାଙ୍କର ନୂଆ ଡ୍ରେସ୍ ସହିତ ପିନ୍ଧାପିନ୍ଧି କରି ପିଠା ପଣା ପିଇ କେମିତି ରଜ ମାନେ ଦୋଳି ଇଏ କରିବେ। ତ ମୁଁ ଏଇ ଯେଉଁ ଚାରିଟେବଲ ଟ୍ରଷ୍ଟର ଯେଉଁ ମ୍ୟାମ୍ ଅଛନ୍ତି ମୋ ପାଖରେ, ମୁଁ ତାଙ୍କୁ ଧନ୍ୟବାଦ କୃତଜ୍ଞ କରୁଛି। ବଡ଼ ବଡ଼ ହସ୍ତି ଯେଉଁଟାକି ଭାବି ପାରୁନାହାନ୍ତି ଗୋଟେ ରଜ ମହୋତ୍ସବ ଭଳି ଗୋଟେ ବଡ଼ ସଂସ୍ଥାଟେ କରିବୁ, ଗୋଟେ ମାସ ଅକ୍ଳାନ୍ତ ପରିଶ୍ରମ କରି ସେ ମ୍ୟାମ୍ କରିକି ଦେଖେଇଛନ୍ତି। ଭୁବନେଶ୍ୱର ଆପଣ ଜାଣିଥିବେ, ଯୋଉଠିକି ଗାଁର ସେ ଯୋଉ ପରିଭାଷା ସେ ଲିଭି ଲିଭି ଯିବା ଭିତରେ ଇଏ ଗାଁକୁ ଆଣିକି ରାଜଧାନୀରେ ବସେଇ ସାରିଲେଣି। ଯୋଉ ଗାଁରେ ଯୋଉ ଆପଣ ଦେଖିଥିବେ ଦୋଳି ଫୋଳି, ତାକୁ ଆଣିକି ଗୋଟେ ଜାଗାରେ ଏକତ୍ର କରି ପିଲାଙ୍କୁ ରଜ ପାନ ଦେଇ, ରଜ ପିଠା ଦେଇକି ତାଙ୍କୁ ଯୋଉ ଉତ୍ସାହିତ କରିଛନ୍ତି, ମୁଁ ତାଙ୍କୁ ଦିଲସେ ଧନ୍ୟବାଦ ଦଉଛି। ସେ ଏମିତି ଆମ ପରମ୍ପରା, ଆମ ସଂସ୍କୃତି, ଆମ କଲଚରକୁ ବଜେଇ ରଖିଥାନ୍ତୁ। ଆଉ ଓଡ଼ିଶା ଗୋଟେ ଏମିତି ପ୍ରଦେଶ ହଉଛି କି ବିଶ୍ୱରେ ଇତିହାସ ସୃଷ୍ଟି କରୁ।
ଓଡ଼ିଶା ଗୋଟେ ହଉଛି କୃଷିଭିତ୍ତିକ ରାଜ୍ୟ। ଓଡ଼ିଶାର ଗଣପର୍ବ ହେଲା ରଜ। ମୁଖ୍ୟତଃ ଆମେ ସମସ୍ତେ ଟିକେ ରଜସ୍ୱଳା ଯେତେବେଳେ ବସୁନ୍ଧରା ହୁଅନ୍ତି, ତେଣୁ ଆମେ ସମସ୍ତେ ଟିକେ ଏନ୍ଜୟ କରିବା ପାଇଁ, ଖୁସି ହେବା ପାଇଁ ରଜଟାକୁ ବହୁତ ଏନ୍ଜୟ କରୁ, ଉପଭୋଗ କରୁ। ଘରେ ଘରେ ପିଠା ପଣା, ଦୋଳିର ଆସର ଜମେ। ଏବେ ତ ଆଗରୁ ତ ସେମିତି ହଉନଥିଲା, ଏବେ ଭୁବନେଶ୍ୱରରେ ବହୁତ ଜାଗାରେ ରଜ ମହୋତ୍ସବ ପାଳନ କରାହଉଛି। ତେଣୁ ଆମେ ଏସବୁ ଜିନିଷ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆଗରୁ ସେସବୁ ନଥିଲା। ଏବେ ନାଚ ଗୀତ, ଡିବେଟ୍, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହଉଛି। ଏଇ ଷ୍ଟଲ୍ ବି ଏଠି ସବୁ ପିଠାପଣାର ଷ୍ଟଲ୍ ଲାଗିଛି, ଆଉ ପିଲାମାନଙ୍କୁ ରାମ୍ପ ଶୋ କରାହଉଛି। ତେଣୁ ଏସବୁ ଜିନିଷକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି, ଆମେ ବି ଏନ୍ଜୟ କରୁଛୁ। ଆମେ ତ 4 ଦିନ ତାଙ୍କ ରଜକୁ ବହୁତ ଖୁସିରେ ଏନ୍ଜୟ କରୁ। ଆଉ ଯେମିତି ଆମର ଗୋଟେ ଘରୋଇ ଲକ୍ଷ୍ମୀଙ୍କୁ, ମାଙ୍କୁ ଯେମିତି ଆମେ ପୂଜା କରୁ, ଆମେ ରଜକୁ, ବସୁନ୍ଧରାକୁ ସେମିତି ରଜସ୍ୱଳା ହିସାବରେ ପୂଜା କରୁ। ସବୁଦିନ କିଛି ନା କିଛି ଆମ ପର୍ବଟାକୁ ଭଲ ଭାବରେ ପାଳନ କରୁ, ପିଠାପଣା କରୁ।
ଟିକେ ଭଲ ପାଇବା ରହିଥାଉ। ମୁଁ କେମିତି ମୋର ଆଗକୁ ବଢ଼େଇ ବଢ଼େଇ ମୋର ଚାରିଟେବଲ୍ ଟ୍ରଷ୍ଟଟାକୁ ଆଗକୁ ବଢ଼ାଉଥାଏ ଏବଂ ତା ସହିତ ମୁଁ ମୋର 58 ନମ୍ବର ୱାର୍ଡ଼ର କେମିତି ମୁଁ ମୋର ବିଜେପି ତରଫରୁ ମୁଁ ମୋର ୱାର୍ଡ଼ ଲିଡର ଅଛି।
ବସୁନ୍ଧରା ଶେଷରେ ବସୁନ୍ଧରାଙ୍କୁ ଆମେ ସ୍ନାନ କରାଉ। ତେଣୁ ରଜ ହଉଛି ଆମର ସବୁଠୁ ଗୋଟେ ମୁଖ୍ୟ ପର୍ବ। ବହୁତ ପ୍ରକାର ଭଲରେ ଏନ୍ଜୟ କରୁ, ବହୁତ ଖୁସି ଲାଗେ।
ତେଣୁ ମୁଁ
ଧନ୍ୟବାଦ।
ପ୍ରଥମ ଫାର୍ଷ୍ଟ ଟାଇମ୍ ଏଇଠି ରଜ ମହୋତ୍ସବ ହଉଛି, ବହୁତ ଭଲ ଲାଗୁଛି। ବହୁତ ଲୋକ ଆଇଛନ୍ତି ଏଇ ପାଖାପାଖି। ଏଇଟା ସବୁଠୁ ବେଷ୍ଟ ଭଲ ହେଇଛି, ମଜା ଲାଗୁଛି। ଫଙ୍କସନ୍ ହଉଛି, ନାଚ ଗୀତ ହଉଛି, ଖାଇବା ପିଠା ବଢିଆ ବଢିଆ ପିଠା ଆସିଛି, ପାନ ବସିଛି।
ଉପରେ ଏମିତି କୃପା ବର୍ଷ କରନ୍ତୁ ଆଉ ସେ ଏମିତି ଆଗାମୀ ଦିନରେ ଏମିତି ଆମ ମନକୁ ଦୃଢ଼ ରଖିବା ପାଇଁ ଏମିତି ପ୍ରଚେଷ୍ଟା କରନ୍ତୁ।
ବଢିଆ ଲାଗୁଛି, ବହୁତ ଆନନ୍ଦ ଉତ୍ସାହ ମାନୁଛୁ ଆଉ। ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ମାନେ ଓଡ଼ିଶାରେ ଏଇଟା ସବୁଠୁ ବହୁତ ଭଲ ପର୍ବ, ବହୁତ ଖୁସି ଲାଗୁଛି, ଗଣପର୍ବ। ଆଉ ଏଇଟା ତ ବହୁତ ଖୁସିର କଥା। ଆଉ ନାଚ କୁଦ, ସଜବାଜ ଦେଖିବାକୁ ମଜା ଲାଗୁଛି, ନିଜେ ସଜ ହବାକୁ ବି ଭଲ ଲାଗୁଛି। ବଢିଆ ସୁଯୋଗ ନାରୀ ଲୋକ ପାଇଁ, ବଢିଆ ସୁଯୋଗ। ସ୍ତ୍ରୀ ଲୋକମାନେ ସଜବାଜ ହେବେ, ଗୋଟେ ଖୁସି। ଆଉ ସବୁ ତ ସଂସାରରେ ବ୍ୟସ୍ତ, ଏଇଟା ଗୋଟେ ତାଙ୍କର ମୌକା ଆଉ ସବୁ ନାଚ କୁଦ।
ଆଉ
ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ବ୍ରହ୍ମେଶ୍ୱର ମେଳଣ ପଡ଼ିଆ, ରଜ ମହୋତ୍ସବ 2026 ହେଉଛି। ଆଉ ହଁ ମ୍ୟାମ୍, ଯାହାହେଲେ ହଉଛି, ବେପାର ହଉଛି। ଯାହାହେଲେ 1000 ଖଣ୍ଡେ ପାନ ଏବେ ଗଲାଣି। ନା, କେବଳ ଏ ରଜ ସମୟରେ ହିଁ ବେପାର ହଉଛି। ଆଉ କଣ? ହଁ, ଭଲ ବେପାର ହେଇଛି। ହଁ, ଲୋକଙ୍କର ଭଲ ଆସୁଛନ୍ତି, ଲୋକଙ୍କ ଭଲ ଏନ୍ଜୟମେଣ୍ଟ କରୁଛନ୍ତି, ନଉଛନ୍ତି। ପାନର ଅଛି, ଚାହିଦା ଅଛି, ହଉଛି। ହଁ, ଖୁସି ତ ବହୁତ ଲାଗୁଛି ମ୍ୟାମ୍, ଖୁସି ଲାଗୁଛି।